ଭେଣ୍ଡା ପୁଅ ମରିଯାଇଛି, ଆଉ ସେଇ ପୁଅକୁ ଦେଖି ମା ପାଗେଳି ହୋଇଯାଇଛି। ଚାରିକଡ଼ରେ ଲୋକ ଗଦା ହୋଇ ଠିଆ ହୋଇଥିବା ବେଳେ ସେଇ ଭେଣ୍ଡା ପୁଅର ଶବ ପାଖରେ ବସି ମା ମୁଣ୍ଡ ପିଟି ପିଟି ପାଗେଳି ଭଳି କାନ୍ଦୁଛି। ନା କେହି ରୋକିପାରୁଛନ୍ତି, ନା କେହି ବୁଝେଇ ପାରୁଛନ୍ତି। ହଁ ଆଜ୍ଞା, କାନ୍ଥରେ ରକ୍ତର ଛିଟା ପଡ଼ି ରହିଛି। ରାସ୍ତା କଡ଼ର କାନ୍ଥଠାରୁ ଆରମ୍ଭ କରି ମାଟି ପର୍ଯ୍ୟନ୍ତ, ରାସ୍ତା କଡ଼ରେ ଥିବା ଘାସ ବୁଦାଠାରୁ ନେଇ ବାଲି ଗଦା ପର୍ଯ୍ୟନ୍ତ ସବୁଠାରେ ଖାଲି ରକ୍ତ ଆଉ ରକ୍ତ। ଆଉ ସେଇ ଭିତରେ ମାଟିରେ ମୁହଁ ଉପରେ କପଡ଼ା ଘୋଡ଼େଇ ହୋଇ ପଡ଼ି ରହିଛି ସେଇ ଭେଣ୍ଡିଆ ପୁଅର ମଲା ଦେହ, ଯାହାକୁ ନେଇ ଆରମ୍ଭ ହୋଇଯାଇଥିଲା ତନାଘନା। ଆଉ ଏତିକି ବେଳେ କେହି ଜଣେ ଭଦ୍ର ବ୍ୟକ୍ତି ଶବକୁ ଦେଖି ତା ସମ୍ପର୍କୀୟ ଭାଇ ବୋଲି ପରିଚୟ ଦେଇଥିବା ବେଳେ ପହଞ୍ଚି ଯାଇଥିଲେ ପୁଅର ମା। ଆଉ ପୁଅର ଶବ ଦେଖି ଧୈର୍ଯ୍ୟହରା ହୋଇଯାଇଥିଲେ। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ପେଣ୍ଠକଟା ନିକଟ ଚକ୍ରତୀର୍ଥ ରୋଡ ଗ୍ରାମ୍ୟ ବ୍ୟାଙ୍କ ନିକଟରେ ଦେଖିବାକୁ ମିଳିଛି ଏଭଳି ଏକ ଭୟଙ୍କର ଘଟଣା। କେହି ଜଣେ ଯୁବକଙ୍କ ବେକ କାଟି ନିର୍ମମ ଭାବେ ହତ୍ୟା କରି ଫିଙ୍ଗି ଦେଇଥିବାର ଦେଖିବାକୁ ମିଳିଛି। ସକାଳୁ ସକାଳୁ କିଛି ବ୍ୟକ୍ତିଙ୍କର ଗ୍ରାମ୍ୟ ବ୍ୟାଙ୍କ ନିକଟ ଏକ ଦୋକାନ ପଛପଟକୁ ନଜର ପଡ଼ିଥିଲା। ସେଠାରେ ସେମାନେ ଦେଖିବାକୁ ପାଇଥିଲେ ଯେ ଜଣେ ଯୁବକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନିସ୍ତେଜ ହୋଇ ପଡ଼ି ରହିଛି। ଏହାପରେ ସଙ୍ଗେ ସଙ୍ଗେ ସମୁଦ୍ରକୂଳ ଥାନାକୁ ଖବର ଦେଇଥିଲେ। ସମୁଦ୍ରକୂଳ ଥାନା ପୋଲିସ ଖବର ପାଇ ସେଠାରେ ପହଞ୍ଚିବା ପରେ ଯୁବକକୁ ସେଠାରୁ ଉଦ୍ଧାର କରିଥିଲେ। ତେବେ ପୋଲିସର ସୂଚନା ଅନୁଯାୟୀ ପ୍ରଦୀପ କୁମାର ପ୍ରଧାନ ନାମକ ଜଣେ ଯୁବକ ଉକ୍ତ ବ୍ୟକ୍ତିଙ୍କୁ ଦେଖିବା ପରେ ନିଜ ଦାଦା ପୁଅ ଭାଇ ବୋଲି ପରିଚୟ ଦେଇଥିଲେ। ଆଉ ମୃତ ଯୁବକ ଜଣକ ମେରାଇନ୍ ଥାନା ଅନ୍ତର୍ଗତ ବାଲି ଗୁଆଳି ମାଳିସାହିର ବିକ୍ରମ କେଶରୀ ପ୍ରଧାନ ବୋଲି ଜଣାପଡ଼ିଛି। ଯୁବକ ଦୀର୍ଘ 5 ବର୍ଷ ଧରି ପେଣ୍ଠକଟା ସଫାରି ହୋଟେଲରେ କର୍ମଚାରୀ ଭାବରେ କାର୍ଯ୍ୟରତ ଥିଲେ। ତେବେ 2 ଦିନ ହେଲା ଛୁଟି ନେଇ ଘରକୁ ଯାଇଥିବା ବେଳେ ଗତକାଲି ଆସି କାର୍ଯ୍ୟରେ ଯୋଗଦାନ କରିଥିଲେ। କିନ୍ତୁ ହୋଟେଲରୁ ଆସି କିଭଳି ଏଠାରେ ପହଞ୍ଚିଥିଲେ ଆଉ କେଉଁମାନେ ତାଙ୍କର ଏଭଳି ନିର୍ମମ ହତ୍ୟା କରିଛନ୍ତି, ତାହା ସନ୍ଦେହ ସୃଷ୍ଟି କରିଛି। ତେବେ ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜି ସକାଳେ ଆମକୁ ଖବର ମିଳିଲା, ସେ ସମୁଦ୍ରକୂଳ ଥାନା ଅଧିକାରୀ ଖବର ପାଇଲେ ଯେ ତାଙ୍କ ସିଟି ରୋଡ଼ ଥିବା ଗୋଟେ ବେକରୀ ସପ୍ ବ୍ୟାକ୍ ସାଇଡ଼୍ରେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ଖବର ପାଇ ପୋଲିସ ଆସିକି ବର୍ତ୍ତମାନ ଡେଡ଼୍ ବଡ଼ି ଦେଖିଲା ପରେ, ତାପରେ ବିଭିନ୍ନ ଲୋକଙ୍କୁ କଣ୍ଟାକ୍ଟ କଲା ପରେ ବର୍ତ୍ତମାନ ତାର ଜଣେ ସମ୍ପର୍କୀୟ ଆସିକି ତାଙ୍କୁ ଚିହ୍ନୁଛନ୍ତି। ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ ଅଛି, ଷ୍ଟେଜ୍ରେ ଅଛି। ଆଉ ସିଏ ମୃତକ ଯିଏ, ସିଏ ଗୋଟେ ଜଣଙ୍କ ହୋଟେଲରେ କାମ କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଅଛି। ଆମେ ସେ ଅନୁଯାୟୀ ତାଙ୍କର ଆମର ପେଣ୍ଠକଟା ମେରାଇନ୍ ଅଞ୍ଚଳରେ ତାଙ୍କ ଘର, ତେଣୁ ତାଙ୍କ ଘରକୁ ଖବର ଦିଆହେଇଛି। ତାପରେ ଡିଟେଲ୍ସ ଆସିଲା ପରେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆଉ ତାଙ୍କର ପ୍ରଫେସନାଲ ରାଇଭଲାରୀ ଆଉ କ'ଣ ଅଛି, ପ୍ରୋବ୍ଲେମ୍ ଅଛି, ସବୁଟାକୁ ତର୍ଜମା କରି ନା କୌଣସି ଧାରୁଆ ଅସ୍ତ୍ରରେ ତାଙ୍କର ଶରୀର ବିଭିନ୍ନ ଜାଗାକୁ ଆକ୍ରମଣ କରି କ୍ଷତ କରିକି ତାଙ୍କୁ।
ପୁରୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।